ହୋଲିର ଏଇ ମହାଦ୍ୟରେ ନୂଆ ସମ୍ପର୍କର ଝଡ଼ ଆଣିଲା ଇତି ଆରବ ମଧ୍ୟରେ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଇତି ଆରବ ମଧ୍ୟରେ ହୋଲିର ଏଇ ମହାଦ୍ୟରେ କ'ଣ ଝଡ଼ ଆଣିଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ଇତି ରଙ୍ଗ ନେଇ ଆସୁଛନ୍ତି ଆରବ ପାଖକୁ। ଆରବକୁ କହୁଛନ୍ତି, ଆରବ, ଆଜି ତ ହୋଲି, ମୁଁ ରଙ୍ଗ ଆଣିଛି, ମୁଁ ତୁମକୁ ରଙ୍ଗ ମାରିବି ଆଉ ତୁମେ ମୋତେ ରଙ୍ଗ ମାରିବ, ଆସ ଆମେ ଦୁଇ ଜଣ ହୋଲି ଖେଳିବା। ଏମିତି କହି ଇତି ଆରବ ପାଖକୁ ଯାଉଛି। ତାପରେ ଆରବ ଗାଲରେ ରଙ୍ଗ ଲଗାଇବା ପାଇଁ ଇତି ହାତ ବଢ଼ାଉଛି। ତାପରେ ତା ହାତକୁ ଧରି ନେଉଛନ୍ତି ଆରବ। ଆରବ କହୁଛନ୍ତି, ତମେ କ'ଣ ଭାବିଛ ମୁଁ କ'ଣ ସବୁ ଭୁଲିଗଲି? ମୋ ରାଗ କ'ଣ ଏତେ ଜଲ୍ଦି ଶାନ୍ତ ହେଇଯିବ? ଏମିତି ଗାଳି କରୁଛନ୍ତି ଇତିକୁ ଆରବ। ତାପରେ ତାର ସେଇ ରଙ୍ଗ ହାତଟି ଧରି ସେ ତଳେ ଢାଳି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଇତି ବହୁତ ମନ ଖରାପ କରୁଛି। ତଳେ ପଡ଼ିଥିବା ରଙ୍ଗ ଇତି ଦେଖି ବହୁତ ମନ ଦୁଃଖ ହେଉଛି। ତାପରେ ଆରବ ତାକୁ କଡ଼ା ଜବାବ ଦେଉଛନ୍ତି, ତମ ସାଙ୍ଗରେ ମୁଁ ହୋଲି ଖେଳିବି, ତମେ କେମିତି ଭାବିପାରିଲ? ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ସତରେ କ'ଣ ଇତି ଆରବ ହୋଲି ଖେଳିବେନି? ଆରବ କ'ଣ ଉର୍ବି ସାଙ୍ଗରେ ହୋଲି ଖେଳିବ ନା ଆରବ ଇତି ହୋଲି ଖେଳିବେ? ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଏଇ ଟୁଇଷ୍ଟ ଆସୁଛି କି ଆରବ କ'ଣ ଉର୍ବି ସାଙ୍ଗରେ ହୋଲି ଖେଳିବ? କ'ଣ ହେବାକୁ ଯାଉଛି? ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।